ଭାରତୀୟ ଜନତା ପାର୍ଟିରୁ ନିଲମ୍ବିତ ନେତ୍ରୀ ପାର୍ଟି ଅଫିସ ଆଗରେ ଠେଲାପେଲା। ସୁନୀତ ମୁନକୁ ଠେଲି ଠେଲି ନେଇ ରାସ୍ତା ଉପରେ ଛାଡ଼ିଦେଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତ 31 ତାରିଖରେ ଦଳରୁ ହୋଇଥିଲେ ବହିଷ୍କୃତ। ରେଢ଼ାଖୋଲରେ ମୃତଦେହକୁ ନିଜ ଗାଁରେ ମିଳିଲା ନାହିଁ ଜାଗା। ଦୁଷ୍କର୍ମ ପରେ ଯୁବତୀଙ୍କୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ। ଜଙ୍ଗଲରୁ ମୃତଦେହ ମିଳିବା ପରେ ଶବଦାହ ପାଇଁ ମିଳିଲାନି କାଠ କି ଜାଗା। ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ମେସିନ୍ରେ ପଟି ଲଗାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ନଜର ଆଢୁଆଳରେ ଏକାଧିକ ଲୋକଙ୍କୁ ଲଗାଇଲେ ଚୁନା। ଦୁଇ ଲୁଟେରାଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ସମ୍ପତ୍ତି ତାଲିକା ଦେଲା ଭିଜିଲାନ୍ସ। ଆୟଠାରୁ 500% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଧରଣୀଧର ନାୟକ। ଗତକାଲି ରେଡ୍ ପରେ ଆଜି କରାଯାଇଛି ଗିରଫ। ଆଧାର କେନ୍ଦ୍ରରେ ଜୋତା ଧାଡ଼ି। ଆଧାର ସଂଶୋଧନ ପାଇଁ ବଡ଼ି ଭୋର ଆସି ଜୋତା ରଖି ଧାଡ଼ି ଜଗିଛନ୍ତି ଲୋକେ। ଭୁବନ ବିଡିଓଙ୍କ କାର୍ଯ୍ୟାଳୟ ପରିସରରେ ରୋଚକ ଦୃଶ୍ୟ। କଅଁଳ ଶିଶୁକୁ କୋଳରେ ଧରି ଅପେକ୍ଷା କରି ରହିଛି ମା। ଏବଂ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। ବିରୋଧୀଙ୍କ ହଙ୍ଗାମା ଭିତରେ ପଶ୍ଚିମବଙ୍ଗ ବିଧାନସଭାରେ ଅପରାଜିତା ବିଲ୍ ପାସ୍। ମହିଳା ଶିଶୁଙ୍କ ବିରୋଧରେ ଅପରାଧ ରୋକିବାକୁ ମମତା ବାନାର୍ଜୀଙ୍କ ନୂଆ ପଦକ୍ଷେପ।